ହ୍ୟାଲୋ ଏଭ୍ରିୱାନ୍, ପୁଣି ଥରେ ତୁମମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ସୋ ପିଲାଏ, ଆଜିର ଏ ଭିଡ଼ିଓରେ ଆମେ ଡିସ୍କସ୍ କରିବା ତୁମର ଯେଉଁ ହିନ୍ଦୀ ବହି ରହିଛି ଦଶମ ଶ୍ରେଣୀର SA2 ସିଲାବସ୍ରେ, ତାର MCQ ରହିଛି କାଣ୍ଟେ କମ୍ ସେ କମ୍ ମତ ବୋ ଚାପ୍ଟରର। ଠିକ୍ ଅଛି, ତ ଏଇଟା ତୁମେ ଜାଣିଥିବ, ତୁମର ଯେଉଁ ହିନ୍ଦୀ ପଦ୍ୟର ରହିଛି ଇଏ ଥାର୍ଡ଼ ଚାପ୍ଟରଟା କାଣ୍ଟେ କମ୍ ସେ କମ୍ ମତ ବୋ। ତ ତାର କିଛି MCQ ଆମେ ଡିସ୍କସ୍ କରିବା, ଯେଉଁଟା ତୁମର SA2 ସିଲାବସ୍ରେ ବହୁତ ହି ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି, ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। 1 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ନା, रामेश्वर शुक्ला जी का जन्म है ଡ୍ୟାସ୍। ରାମେଶ୍ୱର ଶୁକ୍ଲା କିଏ? ଯିଏକି ଏଇ ଯେଉଁ କାଣ୍ଟେ କମ୍ ସେ କମ୍ ମତ ବୋ କବିତାଟାକୁ ଲେଖିଛନ୍ତି, ତାଙ୍କର ନାମ ହେଉଛି ରାମେଶ୍ୱର ଶୁକ୍ଲା। ତ ସିଏ କେଉଁଠି ଜନ୍ମଗ୍ରହଣ କରିଥିଲେ, ସରି, କେବେ ଜନ୍ମଗ୍ରହଣ କରିଥିଲେ ନା, ସିଏ 1915 ମସିହାରେ ଜନ୍ମଗ୍ରହଣ କରିଥିଲେ। ଠିକ୍ ଅଛି, ତାପରେ କ୍ୱେଶ୍ଚିନ୍ କହିଲା, शुक्ला जी किस गांव में जन्म लिए थे? ମାନେ କେଉଁ ଗାଁରେ ତାଙ୍କର ଜନ୍ମ ହେଇଥିଲା? ତ ଏଇଟା ହେବ କିଶନପୁର। ଠିକ୍ ଅଛି, ଅପସନ୍ ବି ହେବ ଠିକ୍ ଆନ୍ସର୍। କିଶନପୁରରେ ଶୁକ୍ଲାଜୀଙ୍କର ଜନ୍ମ ହେଇଥିଲା। 3 ନମ୍ବର, उस समय समाज में क्या थी? କେଉଁ ସମୟର କଥା? ଯେଉଁ 1915ରେ ସେ ଜନ୍ମ ହେଇଥିଲେ, ତ ଏଇଟା ଯେଉଁ ଲେଖିଥିଲେ, ମାନେ କାଣ୍ଟେ ସେ କମ୍ ସେ କମ୍ ମତ ବୋ ଯେଉଁ ଚାପ୍ଟର ଲେଖିଲା ବେଳେ ସେଇ ସମୟରେ ସମାଜରେ କ'ଣ ସବୁ ପ୍ରୋବ୍ଲେମର କଥା ଏଠି ସେ ବର୍ଣ୍ଣନା କରିଛନ୍ତି ନା, କହିଛନ୍ତି କ'ଣ ସେଇ ସମାଜରେ ବିଷମତା ଥିଲା। ବିଷମତା କହିଲେ କ'ଣ? ସମତା କ'ଣ, ବିଷମତା କ'ଣ? ଦେଖ, ସମତା ହେଉଛି ସମାନ, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା, କିନ୍ତୁ ବିଷମତା ହେଉଛି କ'ଣ? ସମସ୍ତଙ୍କୁ ବର୍ଗ, ଜାତି ଏଇସବୁ ଭାବରେ ଅଲଗା ଅଲଗା କରିବା, ଧନୀ ଗରିବ, ଏସବୁ ହେଉଛି ବିଷମତା। ଠିକ୍ ଅଛି, ତେଣୁ ଅପସନ୍ ଏ ହେବ ଠିକ୍ ଆନ୍ସର୍। ସେଇ ସମୟରେ ସବୁ ବିଷମତା ଥିଲା। 4 ନମ୍ବର, मनुष्य को किस तरह से जीना सिखाया? କେମିତି ବଞ୍ଚିବା ଶିଖେଇଲେ ସିଏ ମଣିଷଙ୍କୁ? ନା ଆନ୍ସର୍ ହେବ सही से जीना सिखाया। ସହି କହିଲେ କ'ଣ? ଠିକ୍ ଭାବରେ ବଞ୍ଚିବା ସିଏ ଶିଖେଇଲେ। 5 ନମ୍ବର, अपराजिता किसकी रचना है? ଅପରାଜିତା କିଏ ଲେଖିଛନ୍ତି? ଅପରାଜିତା ଲେଖିଛନ୍ତି ରାମେଶ୍ୱର ଶୁକ୍ଲାଜୀ। ଠିକ୍ ଅଛି, ଅପରାଜିତା ଯେଉଁ ରହିଛି ବହିଟି, ସେ ଲେଖିଛନ୍ତି ରାମେଶ୍ୱର ଶୁକ୍ଲା। ଓକେ, ତାପରେ ଆସ 6 ନମ୍ବରକୁ, मधुलिका किसकी रचना है? ମଧୁଲିକାକୁ କିଏ ଲେଖିଛନ୍ତି? ସେଇ କ'ଣ ହେବ ଆନ୍ସର୍? ରାମେଶ୍ୱର ଶୁକ୍ଲାଜୀ ନା କି? ଦେଖ, ଏଇ ଚାପ୍ଟର ଯେହେତୁ ଆମେ ପଢ଼ୁଛନ୍ତି, ତ ଏ ଚାପ୍ଟରରେ ଯାହା ବି ପଚାରିବ କିଏ ରାମେଶ୍ୱର ଶୁକ୍ଲାଜୀ ଲେଖିବେ। କିନ୍ତୁ ଏକ୍ଜାମ୍ରେ ତ ତୁମକୁ ଚାପ୍ଟର ୱାଇଜ୍ ଯେ ଏଇ ଚାପ୍ଟରରୁ ଆସିଛି ବୋଲି କୋଶ୍ଚିନ୍ କହିବନି, ତ ମନେ ରଖିବା ପାଇଁ ପଡ଼ିବ ଯେ ମଧୁଲିକା, ଅପରାଜିତା ଏଇସବୁ କାହାର କୃତି ନା ରାମେଶ୍ୱର ଶୁକ୍ଲାଜୀଙ୍କର କୃତି। ମୁଁ ଯେତେବେଳେ ତୁମମାନଙ୍କୁ ପଢ଼ାଏ ସାହିତ୍ୟ, ହିନ୍ଦୀ, ଇଂଲିଶ, ସବୁବେଳେ କହେ କ'ଣ ନା ଯିଏ ବି ଲେଖିଛନ୍ତି ଲେଖକଙ୍କ ନାଁକୁ ମନେ ରଖିବା ପାଇଁ। ଠିକ୍ ଅଛି, ଆଉ ତାଙ୍କର କୃତି ଗୁଡ଼ିକୁ ମନେ ରଖିବା ପାଇଁ। ମାନେ କବି ପରିଚୟ ହେଉଛି କହିବାକୁ ଗଲେ ପୁରା ଇମ୍ପୋର୍ଟାଣ୍ଟ ଜିନିଷ। ଠିକ୍ ଅଛି, ସେଥିରୁ ନିହାତି ଭାବେ ତୁମମାନଙ୍କୁ ପ୍ରତ୍ୟେକ ଯେଉଁ ସବଜେକ୍ଟରେ 2ରୁ 3 ମାର୍କ କୋଶ୍ଚିନ୍ ଆସିବ। ଓକେ, ତ ତାକୁ ନେଇକି ତୁମେ ପ୍ରିପେୟାର ହେବ। 7 ନମ୍ବର, अगम का अर्थ है ଡ୍ୟାସ୍। ଅଗମ କହିଲେ କ'ଣ? ମାନେ ଅଗମର ଅର୍ଥ କ'ଣ? ଅଗମର ଅର୍ଥ ହେଉଛି ଅଥାହ। ଠିକ୍ ଅଛି, ଅଥାହ କହିଲେ କ'ଣ? ଦେଖ, ସୁଗମ କହିଲେ କ'ଣ? ଯେଉଁଟାକି ଆମ ପାଇଁ କ'ଣ ହେଇଥାଏ? ପଜିଟିଭ୍ ହେଇଥାଏ। ଅଗମ କହିଲେ କ'ଣ? ଆମେ ଯଦି ଗୋଟେ ଜାଗାରେ କଣ୍ଟା ଅଛି, ତାହେଲେ ସେଇଟା ଆମେ କହୁଛନ୍ତି କ'ଣ? ଅଗମ ଜାଗାଟା। ଠିକ୍ ଅଛି, ମାନେ ସେଠିକି ଯିବା ଠିକ୍ ହେବନି ବା ସେ ଜାଗାରେ ଯିବା ଠିକ୍ ହେବନି, ତ ସିଏ ତାକୁ ଆମେ ଅଥହ ବୋଲି କହୁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଆସ। 8 ନମ୍ବର, मारुत का अर्थ है ଡ୍ୟାସ୍। ମାରୁତର ଅର୍ଥ କ'ଣ ବୋଲି କହିଛି। ତ ମାରୁତର ଅର୍ଥ ଏଇଟା ସମସ୍ତେ ଜାଣିଥିବ, କ'ଣ? ପବନ ବା ବାୟୁ। ଅପସନ୍ ଏ ହେବ ଠିକ୍ ଆନ୍ସର। 9 ନମ୍ବର, क्षुब्ध का अर्थ है ଡ୍ୟାସ୍। କ୍ଷୁବ୍ଧ, ସେ କ୍ଷୁବ୍ଧ ହେଇଗଲେ ଅର୍ଥାତ୍ କ'ଣ ହେଇଗଲେ ନା ରାଗିଗଲେ। ତେଣୁ ଏଇଟା ହେବ କ'ଣ? କୁପିତ। ରାଗିବାର ଅର୍ଥ ହେଉଛି କ'ଣ? କୁପିତ, ଅପସନ୍ ବି। 10 ନମ୍ବର, कम से कम क्या नहीं बोना चाहिए? ଏଠି କବି କ'ଣ କହିଛନ୍ତି ଯେ ଯଦି ତୁମେ କିଛି ଭଲ କରିପାରୁନ ବା କାହା ପଥରେ ଯଦି ତୁମେ ଫୁଲ ବିଛେଇ ପାରୁନ, ତାହେଲେ କମ୍ ସେ କମ୍ ତୁମେ ତା ପଥରେ କ'ଣ କଣ୍ଟା ବୁଣନି। ତାହେଲେ ଅପସନ୍ ଏ ହେବ ଠିକ୍ ଆନ୍ସର୍, କାଣ୍ଟେ। ବୁଝା ପଡ଼ିଲା? 10 ନମ୍ବରର ଅପସନ୍ ଏ। 11 ନମ୍ବର ଆସ, किसके घेरों से मारुत का जयघोष नहीं थमता? किसके घेरों से ମାନେ କିଏ ଘେରିଗଲେ ମଧ୍ୟ ମାରୁତର ଜୟଘୋଷ, ମାରୁତର ମାରୁତ କହିଲେ କ'ଣ? ପବନ। ପବନର ଜୟଗାନ, ଅର୍ଥାତ୍ ପବନ ସେ ଯେଉଁ ବହିବାଟା କେବେ ବି ରହେ ନାହିଁ। ବହି ଯାଇ ସେ ଯେଉଁ ସାଉଣ୍ଡଟା କରେ, ତାକୁ ଜୟଗାନ ଭାବରେ ଏଠି କବି ତୁଳନା କରିଛନ୍ତି। ତ ଏଠି ହେବ बादलों के घेर जाने से, घेरों से ମାନେ ବାଦଲ ଚାରିଆଡ଼େ ଛାଇଗଲେ ମଧ୍ୟ ପବନ ତାର ଗତିରେ ବହି ଚାଲିଥାଏ, ତାର ଜୟଗାନ ଜାରି ରଖିଥାଏ। ତ ଅପସନ୍ ସି। 12 ନମ୍ବର, कौन सहन करता है? କିଏ ସହିଯାଏ? କିଏ ସବୁକିଛି ସହିଯାଏ? ତ ଏହାର ଆନ୍ସର କ'ଣ? तन। तन सहन करता है।
ତନ ମନ ଧନ କହୁନାହାନ୍ତି? ତନ କହିଲେ କ'ଣ? ଶରୀର। ମାନେ ସବୁକିଛି କିଏ ସହୁଥାଏ? ଆମର ଶରୀର ହିଁ ସହେ। ମନ ସହେ କି ନା? ଶରୀର ସହିଥାଏ। ତାପରେ ଆସ 13 ନମ୍ବର କ୍ୱେଶ୍ଚିନ୍, हर सपने को क्या करना चाहिए? ସବୁ ପ୍ରତ୍ୟେକ ସ୍ୱପ୍ନକୁ କ'ଣ କରିବା ଦରକାର ନା ବିଶ୍ୱାସ करना चाहिए, ବିଶ୍ୱାସ ରଖିବା ଦରକାର ଯେ ସ୍ୱପ୍ନ ପୁରା ହେବ। 14 ନମ୍ବର, कौन सी घाटी अगम होती है? ଅଗମ କହିଲେ କ'ଣ? ଯେଉଁଠିକି ଆମେ ଯିବା ଅନୁପଯୁକ୍ତ ବା ଅନୁପଯୁକ୍ତ କହିବିନି, ମାନେ ଯିବା ପାଇଁ ସେ ହେଉଛି ଉପଯୁକ୍ତ ସ୍ଥଳୀ ନୁହଁ, ଆମେ ଯାଇପାରିବାନି, ଯିବା ପାଇଁ ବହୁତ କଷ୍ଟ ହେବ, ସେଇଟାକୁ ଆମେ ଅଗମ ବୋଲି କହୁ। ତାହେଲେ कौन सी ଘାଟି, କେଉଁ ଘାଟିଟା ଅଗମ ହେଇଥାଏ? ଠିକ୍ ଅଛି। ତ ୟାର ଆନ୍ସର କ'ଣ ହେବ ନା ଚେତନା କି ଘାଟି। ଚେତନା, ଚେତନା କହିଲେ କ'ଣ? ଜ୍ଞାନ। ଠିକ୍ ଅଛି। ତ ଜ୍ଞାନର ସେଇ ଘାଟିଟା ସବୁବେଳେ ଅଗମ ହେଇଥାଏ। 15 ନମ୍ବର, सुख की अभिमानी मदिरा में कौन जागते हैं, जागता है? ଠିକ୍ ଅଛି। ସୁଖର ଯେଉଁ ଅଭିମାନ, ସେ ଅଭିମାନ ରୂପକ ମଦିରା, ମଦିରା କହିଲେ କ'ଣ? ମଦ। ଠିକ୍ ଅଛି। ସେ ଅଭିମାନ ରୂପକ ମଦରୁ କିଏ ଜାଗ୍ରତ ହେଇ ଉଠେ? କିଏ, कौन जागता है, କିଏ ଜାଗ୍ରତ ହେଇକି ଉଠେ? ତ ଆନ୍ସର ହେବ କ'ଣ ନା ଚେତନ। ଚେତନ କହିଲେ ଯାହାର ଜ୍ଞାନୀ ଲୋକକୁ ଆମେ ଚେତନ ବୋଲି କହିପାରିବା। ଠିକ୍ ଅଛି। ଯାହାର କି ଚେତନା ଶକ୍ତି ଅଛି, ସିଏ ସେଇ ଅଭିମାନ ରୂପକ ମଦିରାରୁ ଜାଗି ଉଠେ। 16 ନମ୍ବର ଦେଖ, ज्वालाएं धुल जाने से क्या खुल जाते हैं? ମାନେ ଯେତେବେଳେ ଜ୍ୱାଲା କହିଲେ କ'ଣ ନା ନିଆଁର ଗୋଟେ ଶିଖା ବା ଅଗ୍ନି ଶିଖାକୁ ଆମେ ଜ୍ୱାଲା ବୋଲି କହୁ। ତାହେଲେ ସେଇ ଜ୍ୱାଲା ଯେତେବେଳେ ଧୋଇ ହେଇଯାଏ, ସେତେବେଳେ କ'ଣ ଖୋଲି ହେଇଯାଏ ବୋଲି କୁହାଯାଇଛି ଏଠି ନା ମୁନ୍ଦେ ନୟନ। ଅପସନ୍ ଏ ହେବ ଠିକ୍ ଆନ୍ସର, ମୁନ୍ଦେ ନୟନ। ମୁନ୍ଦେ କହିଲେ କ'ଣ? ବନ୍ଦ ଥିବା ଆଖିକୁ ମୁନ୍ଦେ ନୟନ ବୋଲି କୁହାଯାଏ। ବୁଝା ପଡ଼ୁଛି? 17 ନମ୍ବର, अनसुना करने से क्या नहीं कम होता? अनसुना करने से, ଅନସୁନା ଶୁଣ, କିଛି ଜିନିଷକୁ ଶୁଣିକି ନ ଶୁଣିଲା ଭଳିଆ ଯଦି ଆମେ କରିବା, ତାକୁ ଅନସୁନା ବୋଲି କୁହାଯାଏ। ତାହେଲେ ଅନସୁନା କଲେ କ'ଣ କମ ହୁଏ ନାହିଁ? କେଉଁ ଜିନିଷଟା କମିଯାଏନି ଅନସୁନା କଲେ ମଧ୍ୟ? ତ ଇଏ ହେବ କ'ଣ? संकट का वेग। ଠିକ୍ ଅଛି। ସଙ୍କଟର ବେଗଟା କେବେ ବି କମିଯିବନି। ଯଦି ଆମେ ଗୋଟେ ଜିନିଷକୁ ଧରି ନିଅନ୍ତୁ, କେହି ଗୋଟେ ଆମକୁ ବାଡ଼େଇବା ପାଇଁ ଆସୁଛି ବା ପିଟିବା ପାଇଁ ଆସୁଛି, ଆମେ କ'ଣ କରିବା ନା ଜାଣିଛନ୍ତି ସେ ପିଟିବା ଆସୁଛି, ଶୁଣିଲେ କିନ୍ତୁ ତାକୁ ନ ଶୁଣିଲା ଭଳିଆ ପଳେଇବା। ତାହେଲେ ସେ କ'ଣ ଆମକୁ ପିଟିବାକୁ ଆସିବନି କି? ଆସିବ। ତ ଅପସନ୍ ଡି ହେବ କରେକ୍ଟ ଆନ୍ସର, ସଙ୍କଟର ବେଗ। ଓକେ, ତାପରେ ଆସ 18 ନମ୍ବରକୁ। तुम जाग ना सको तो क्या नहीं चाहिए? तुम जाग ना सको तो क्या करना नहीं चाहिए? କ'ଣ ହେବ ଆନ୍ସର ଆର କହିଲ? ଆନ୍ସର ହେବ ଅପସନ୍ ବି, सोना नहीं चाहिए। ଯଦି ତୁମେ ମାନେ ଜାଗିପାରିବନି, ଯଦି ତୁମେ ଉଠିପାରିବନି, ତାହେଲେ ତୁମକୁ ଶୋଇବାର ମଧ୍ୟ ଅଧିକାର ନାହିଁ। ଅପସନ୍ ବି ହେବ ଠିକ୍ ଆନ୍ସର। 19, संकट के समय क्या नहीं खोना चाहिए? संकट के समय, ଯେତେବେଳେ ସଙ୍କଟ ଆସିବ, ସେତେବେଳେ କେଉଁ ଜିନିଷ ନ ହରାଇବା ଦରକାର ନା ସାହସ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ତ ସାହସକୁ କେବେ ବି ହରାଇବନି। ଓକେ, 20 ନମ୍ବର, किसकी शीतल छाया में कटुता का शमन होता है? କାହାର ଶୀତଳ ଛାଇରେ କଟୁତାର ଶମନ ହୋଇଥାଏ? କଟୁତା କହିଲେ କ'ଣ ନା ଗାଲିଗୁଲଜ କରିବା ବା କିଛି କଟୁ କଥା କହିବା, ତାକୁ କଟୁତା କୁହାଯାଏ। ଠିକ୍ ଅଛି। ତାହେଲେ କାହାର ଶୀତଳ ଛାଇରେ? ୟାର ममता की शीतल छाया में। ଠିକ୍ ଅଛି। ଅପସନ୍ ବି ହେବ ममता। ममता की शीतल छाया में कटुता का शमन होता है। ओके, 21 नंबर, सांसों के क्या ना बनो? सांसों के क्या ना बनो? सांसों କହିଲେ କ'ଣ? ନିଶ୍ୱାସ ପ୍ରଶ୍ୱାସ। ତ ତାର କ'ଣ ନ ହେବା ପାଇଁ କହିଛନ୍ତି? सांसों के मुर्दे ना बनो। सांसों के मुर्दे, ୟାର ଅର୍ଥ କ'ଣ ନା ଯିଏ ମରିଯାଇଥାଏ, ମୁର୍ଦାକୁ କ'ଣ ମୃତ୍ୟୁ ଲୋକକୁ କୁହାଯାଏ। सांसों के मुर्दे ଅର୍ଥାତ୍ ଯାହାର ନିଶ୍ୱାସ ପ୍ରଶ୍ୱାସ ଯିବନି, ସେ ଅବଭିୟସଲି ମରିଯିବ ନା କି? ତାହେଲେ ଅପସନ୍ ସି ହେବ କରେକ୍ଟ ଆନ୍ସର, मुर्दे। 22 ନମ୍ବର, संकट से मुंह मोड़ना क्या है? ସଙ୍କଟରୁ ମୁହଁ ମୋଡ଼ିଦେବା, ତ ୟାର ଅର୍ଥ କ'ଣ ନା କାୟରତା ନା କି? ସଙ୍କଟକୁ ଆମେ ଯଦି ସାମ୍ନା ନ କରିବା, ତାହେଲେ ଆମେ ଡରିବା। ତ ସେଇଟାକୁ ଆମେ କାୟରତା ବୋଲି କହୁ। କାୟରତାର ଅର୍ଥ ହେଉଛି କ'ଣ? ଡରିବା। 23, दुख के उत्पात से किसकी कटुता उत्पन्न होती है? ଦୁଃଖର ଯେଉଁ ଉତ୍ପାତରେ କାହାର କଟୁତା ଉତ୍ପନ୍ନ ହୋଇଥାଏ ନା ଏହାର ଆନ୍ସର କ'ଣ ହେବ ନା ମନ କି କଟୁତା। ଯେତେବେଳେ ଆମ ମନରେ ଦୁଃଖ ଭରିଯାଏ, ଦୁଃଖ ଉତ୍ପାତ କରିବାକୁ ଲାଗେ, ସେହି ସମୟରେ ଆମ ମନରେ ବହୁତ ପ୍ରକାର କଟୁତା ଉତ୍ପନ୍ନ ହୋଇଥାଏ। କାହାକୁ ଗାଳି କରିବାକୁ ଇଚ୍ଛା ହୁଏ, କାହାକୁ କାହାର କିଛି ବି ଅନିଷ୍ଟ କରିବାକୁ ଇଚ୍ଛା ହୁଏ, ତ ମନରେ କଟୁତା ଉତ୍ପନ୍ନ ହୋଇଥାଏ। Option A. 24, सुख की अभिमानी मदिरा से कौन जागता है? ଏବେ ଆମେ କହିଥିଲେ କ'ଣ, ସୁଖର ଯେଉଁ ଅଭିମାନୀ ମଦିରା, ମଦରୁ କିଏ ଜାଗ୍ରତ ହୋଇଥାଏ ନା ଏଟାର ଆନ୍ସର ଆମେ କହିଥିଲେ ଉପରେ ଚେତନ ବୋଲି କହିଥିଲେ। ଅପସନ୍ ବି ହେବ ଠିକ୍ ଆନ୍ସର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା 25 ନମ୍ବରକୁ।
बादलों के घेरों में क्या नहीं थमता? बादलों के घेरों में କ'ଣ ଥମୁନି ବୋଲି କୁହାଯାଇଛି ନା ଜୟଘୋଷ। କାହାର କ'ଣ କୁହାଯାଇଛି? ଆମର ମାରୁତର, ମାନେ ପବନର ଜୟଘୋଷ କେବେ ବି କମି ନଥାଏ। କେଉଁଥିରେ ନା ବାଦଲର ଘେରରେ। ଠିକ୍ ଅଛି, ତ 25ର ଅପସନ୍ ଏ ହେବ ଠିକ୍ ଆନ୍ସର୍। ତାପରେ ଯିବା 26 ନମ୍ବରକୁ। ମାନବ का क्या कमजोर है? ମାନବ का मन कमजोर है। ମନ ହେଉଛି ସବୁଠୁ କମଜୋର ନା କି? ମାନବର ମାନେ ମଣିଷର ମନ ହେଉଛି ସବୁଠୁ ଗୋଟେ କମଜୋର ଜିନିଷ। ତାପରେ ଆସ 27 ନମ୍ବର କ୍ୱେଶ୍ଚିନ୍କୁ। किसको विश्वास करना चाहिए? କାହାକୁ ବିଶ୍ୱାସ କରିବା ଉଚିତ ବୋଲି ଏଠି କବି କହିଛନ୍ତି ନା सपने को, ସପନକୁ ବିଶ୍ୱାସ କରିବା ଉଚିତ ବୋଲି କବି କହିଛନ୍ତି। 28, किसके स्पर्श से मूंदे नयन खुल जाते हैं? ଉପରେ ମୁଁ ପଢ଼େଇଥିଲି ଯେ କାହାର ସ୍ପର୍ଶରେ ମାନେ मूंदे नयन खुल जाते हैं, ଅର୍ଥାତ୍ ବୁଜି ହେଇଥିବା ଆଖି ଖୋଲିଯାଏ, ସେ ହେଉଛି ପ୍ରେମର ସ୍ପର୍ଶରେ। ଠିକ୍ ଅଛି, ଅପସନ୍ ଡି, ପ୍ରେମର ସ୍ପର୍ଶରେ ମୁଜି ହେଇଥିବା ଆଖି ମଧ୍ୟ ଖୋଲି ହେଇଯାଏ। 29, कौन सहन करता है? କିଏ ସହନ କରେ? ଏଇଟା ବି ଡବଲ କ୍ୱେଶ୍ଚିନ୍ ଆସିଲା, ତ ତନ ହେବ ୟାର ଠିକ୍ ଆନ୍ସର୍। ମାନେ ଆମର ଯେଉଁ ଶରୀର ସେଇଟା ସବୁବେଳେ ସହନ କରିଥାଏ। ବୁଝା ପଡ଼ୁଛି? ତାପରେ 30, किसके कुहासे में विश्वास टिक नहीं सकता? किसके कुहासे में विश्वास टिक नहीं सकता? ତ ୟାର ଆନ୍ସର୍ ହେବ କ'ଣ? संशय के। ଯଦି ମନରେ ତୁମର କ'ଣ କାହା ପ୍ରତି ଅବିଶ୍ୱାସ ଥିବ, କାହା ପ୍ରତି ଯଦି ସନ୍ଦେହ ଥିବ, ସଂଶୟ କହିଲେ କ'ଣ? ସନ୍ଦେହ, ତାହେଲେ ବିଶ୍ୱାସ କେବେ ବି ସେଇ ମନରେ ରହିପାରିବ ନାହିଁ। ଠିକ୍ ଅଛି, ତେଣୁ ଅପସନ୍ ଏ ହେବ ଠିକ୍ ଆନ୍ସର୍, ସଂଶୟ। 31, क्या बिछा कर सोने से मना किया गया है? କେଉଁ ଜିନିଷଟା ପାରିକି ଶୋଇବା ପାଇଁ ମନା କରାଯାଇଛି? ତ ଆନ୍ସର୍ ହେବ କ'ଣ ନା ଶୟ୍ୟା। ଶୟ୍ୟା ମାନେ ଶଯ୍ୟା। ଠିକ୍ ଅଛି, ସେଜ ବିଛେଇକି ପାରିକି ଶୋଇବା ପାଇଁ ମନା କରାଯାଇଛି। ତାପରେ ଆସ ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ, 35 ନମ୍ବର, ସରି, 32 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଓକେ, 32 ନମ୍ବର ଦେଖ କ'ଣ ଅଛି। किस छाया में कटुता का शमन होता है? କାହାର ଛାଇରେ କଟୁତାର ଶମନ ହେଇଥାଏ ନା ଆନ୍ସର କ'ଣ ହେବ? ଜଲ୍ଦି କୁହ। ଶୀତଲ, ଉପରେ ମଧ୍ୟ ପଢ଼ା ହେଇଥିଲା ଥରେ। 33, किसका चंदन लगाना है? କାହାର ଚନ୍ଦନ ଲଗେଇବା ଉଚିତ ନା चांदनी का चंदन। ଚାନ୍ଦିନୀ କହିଲେ କିଏ? ଚାନ୍ଦିନୀ କହିଲେ ହେଉଛି ଆମର କ'ଣ ମୁନ୍ ନା କି ଚନ୍ଦ୍ର। ତ ଚନ୍ଦ୍ରର ସେଇ ଚନ୍ଦନ ଲଗାଇବା ଉଚିତ ବୋଲି କହିଛନ୍ତି, ସେଇ ଶୀତଳ ଛାୟାରେ ଗାଧୋଇବା ଉଚିତ ବୋଲି କହିଛନ୍ତି। 34, क्या कटुता को शमन करते हैं? କେଉଁ ଜିନିଷଟା କଟୁତାକୁ ଶମନ କରିଥାଏ? ଶମନ କରିବା ଅର୍ଥାତ୍ ପଚରା ଉଚରା ବା ଜେରା କରିବା। ଠିକ୍ ଅଛି, ତାହେଲେ କିଏ କଟୁତାକୁ ଜେରା କରିଥାଏ? ତ ଆନ୍ସର ହେବ ମମତା। ମମତାଟା କଟୁତାକୁ ଜେରା କରିଥାଏ ନାଇଁ କି? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆସ 35, क्या बोना उचित है? କେଉଁ ଜିନିଷଟାକୁ ବୁଣିବା ଉଚିତ ବୋଲି କୁହାଯାଇଛି ଏଠି? ତ ଆନ୍ସର ହେବ ତୁମର କ'ଣ? ଫୁଲ ନା କି? ଫୁଲ ବୁଣିବା ଉଚିତ ବୋଲି କବି କହୁଛନ୍ତି। ତାପରେ ନେକ୍ସଟ ଯିବା 36 ନମ୍ବରକୁ। ଦେଖ କ'ଣ ଅଛି। संशय का कुहासा क्या होता है? ସଂଶୟ का କୁହାସା, ସଂଶୟ କହିଲେ କ'ଣ? ସଂଶୟ କହିଲେ ହେଉଛି କାହାକୁ ଆମେ ଅବିଶ୍ୱାସ କରିବା ବା କାହା ପାଇଁ ଆମ ମନରେ କ'ଣ ହେବା, ସନ୍ଦେହ ଜାଗ୍ରତ ହେବା, ତାକୁ ଆମେ ସଂଶୟ କହିବା। ତ ସଂଶୟର କୁହାସା ବୋଲି ଆମେ କାହାକୁ କହିବା? ତ ଏହାର ଆନ୍ସର ହେବ ତୁମର ସୂକ୍ଷ୍ମ। ଠିକ୍ ଅଛି, ସୂକ୍ଷ୍ମ ମାନେ ଯେଉଁଟାକୁ କହୁଛି କ'ଣ ସୂକ୍ଷ୍ମ, ତୁମେ ଜାଣିଛ। ଠିକ୍ ଅଛି, ବହୁତ ହି କୋମଳ ହେଇଥିବ, ସୂକ୍ଷ୍ମ ତାକୁ କୁହାଯାଏ। ତ संशय का कुहासा बहुत ही सूक्ष्म होता है। ଠିକ୍ ଅଛି, କାହିଁକିନା ଯଦି ଟିକେ ସନ୍ଦେହ ତୁମ ମନରେ ଅଛି, ଟିକେ କିଏ କ'ଣ କହିଦେଲା, ତାହେଲେ ନିଶ୍ଚିତ ଭାବେ ସେଇ ସନ୍ଦେହଟା ଅବିଶ୍ୱାସରେ ପରିଣତ ହେଇଯିବ। 37, चेतना की ଡେସ୍ अगम होती है। ଚେତନାର କେଉଁ ଜିନିଷଟା ଅଗମ ହେଇଥାଏ ବୋଲି କହିଛି? ତ ଦେଖିବା ଆମେ କ'ଣ ରହିଛି। ଚୋଟି, ଘାଟି, ପିଠି, ଜାତି। ଉପରେ ପଢ଼ିଥିଲେ ଆମେ, ଘାଟି ହେବ ୟାର କରେକ୍ଟ ଆନ୍ସର। चेतना की घाटी अगम होती है। 38, कवि क्या लगाने को कहा है? କବି କେଉଁ ଜିନିଷଟା ଲଗାଇବା ପାଇଁ କହିଛନ୍ତି ନା कवि चंदन लगाने को कहा है ना कि चांद के चंदन। ତ ଅପସନ୍ ବି ହେବ ଠିକ୍ ଆନ୍ସର। 39, चेतना की घाटी ଡ୍ୟାସ୍ होती है। ଏଠି ତୁମକୁ ପଚାରିଲା चेतना की घाटी ଡ୍ୟାସ୍ अगम होती है। ତ चेतना की घाटी କ'ଣ ହେଉଛି ନା अगम होती है ହେବ, ଅପସନ୍ ଏ ହେବ ଠିକ୍ ଆନ୍ସର। ବୁଝା ପଡ଼ିଲା? ତ ଇଏ ଥିଲା ତୁମର कांटे कम से कम मत ବୋର ଯେଉଁ ପାଖାପାଖି 39ଟା ଆମର MCQ question ଯାହାକୁ ଆମେ ଡିସ୍କସ୍ କଲେ। ତ ପରୀକ୍ଷା ପ୍ରଦୀପ ବହିରେ ତୁମର ରହିଛି ଏଇ କୋଶ୍ଚିନ୍ ଗୁଡ଼ାକ।
ତାର PDF ଗୁଡ଼ାକ ମଧ୍ୟ ମୁଁ ତୁମକୁ ଦେଇସାରିଛି ଆମର ଯେଉଁ ରହିଛି odiastudyroom.inରେ, ଠିକ୍ ଅଛି, ୱେବସାଇଟ୍ରେ। ତ ଚାହିଁଲେ ତୁମେମାନେ ଯାଇକି ସେଇଠୁ ଡାଉନଲୋଡ଼୍ କରିକି ମଧ୍ୟ ପଢ଼ିପାରିବ। ଆଉ ଏଗୁଡ଼ାକୁ ମଧ୍ୟ ଦେଖିକି ଯେଉଁ ଗୁଡ଼ାକର ୱାର୍ଡ଼ ତୁମକୁ ବୁଝା ପଡ଼ୁନି, ସବୁଗୁଡ଼ାକ ମୁଁ ଓଡ଼ିଆରେ ବୁଝେଇଛି। ତ ଦେଖିକି ନିଶ୍ଚିତ ଭାବେ ତୁମମାନଙ୍କର SI 2 ଏକ୍ଜାମ୍ରେ ଭଲ ହେବ। ଓକେ, ତାହେଲେ ରହିବା ଏଠି, ପୁଣି ନେକ୍ସଟ ଭିଡ଼ିଓରେ ମିଶିବା ଆଉ ଗୋଟେ ଚାପ୍ଟରକୁ ନେଇକି। ସେତେବେଳେ ଯାଏଁ ଧନ୍ୟବାଦ।